ରାଜ୍ୟରେ ଅଧିକ ଟେଷ୍ଟିଂ ଯୋଗୁଁ ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। ରାଜ୍ୟର 30 ଜିଲ୍ଲାରୁ ଆଉ 3996 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2359 ମାମଲା ଚିହ୍ନଟ ହୋଇଥିବା ବେଳେ 1637 ସ୍ଥାନୀୟ ଲୋକାଲ ଆକ୍ରାନ୍ତ ରହିଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 606ଟି ମାମଲା ଚିହ୍ନଟ ହୋଇଥିବା ବେଳେ ପୁରୀର 279 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 209, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 151 ଏବଂ ବଲାଙ୍ଗୀରରୁ 124 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,43,117ରେ ପହଞ୍ଚିଛି। 1,08,000 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ବି ରାଜ୍ୟରେ 34,458 ସକ୍ରିୟ ମାମଲା ରହିଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ 50,044 ନମୁନା ପରୀକ୍ଷଣ ହୋଇଛି। ସେ ମଧ୍ୟରୁ RTPCR 7345, antigen 42,511 ଏବଂ 188 ଟ୍ରୁନାଟ୍ ପରୀକ୍ଷଣ ହୋଇଛି। ଗଞ୍ଜାମରେ ସର୍ବାଧିକ 5023 ନମୁନା ପରୀକ୍ଷା କରାଯାଇଛି। ତେବେ ଆଜି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30 ଜିଲ୍ଲାରୁ 3996 ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2359 ମାମଲା ଚିହ୍ନଟ ହୋଇଛି। ତେବେ ଲୋକାଲ କେସ୍ ରହିଛି 1637। ତେବେ ଖୋର୍ଦ୍ଧାରୁ ସର୍ବାଧିକ 606ଟି ମାମଲା ଚିହ୍ନଟ ହୋଇଛନ୍ତି। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଆଜି କରୋନାର ଅପଡେଟ୍ କ'ଣ ରହୁଛି? ଯେଉଁ ଟେଷ୍ଟିଂ ବଢ଼ୁଛି, ପଜିଟିଭ ସଂଖ୍ୟା ବଢ଼ୁଛି, ଆଜିର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଖାପାଖି 50,000 ଟେଷ୍ଟିଂ କରାଯାଇଛି। ତା ମଧ୍ୟରୁ ଯଦି ଦେଖିବା, 3996 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2359 ଏବଂ ଲୋକାଲ କଣ୍ଟାକ୍ଟ 1637। ତ ଯଦି ମୋଟାମୋଟି କହିବା, ତେବେ 30 ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 606 ଏବଂ କଟକ ଜିଲ୍ଲା ଦ୍ୱିତୀୟରେ ଅଛି 354 ଏବଂ ତୃତୀୟରେ ପୁରୀ ଜିଲ୍ଲା ଅଛି, ପୁରୀ ଜିଲ୍ଲାରେ 279 ଏବଂ ବାଲେଶ୍ୱରରେ 209। ତ ଏଇଭଳି ଦେଖିବେ, ସବୁ ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି। କିନ୍ତୁ ସବୁଠାରୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଏବଂ ଖୋର୍ଦ୍ଧା, କଟକ ଲଗାତାର ଭାବରେ ପ୍ରତିଦିନ ପ୍ରଥମ ଏବଂ ଦ୍ୱିତୀୟ ଭାବରେ ରହୁଛନ୍ତି। ତ ତାକୁ ଦୃଷ୍ଟିରେ ରଖି ଦେଖିବେ, ଯେଉଁ କଟକ ଏବଂ ଭୁବନେଶ୍ୱରକୁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି। କାରଣ ଗଞ୍ଜାମରେ ଯେଭଳି ଭାବରେ କଣ୍ଟ୍ରୋଲ କରାଗଲା, କରୋନା ଗ୍ରାଫକୁ ବଢ଼ିବାରେ କଣ୍ଟ୍ରୋଲ କରାଗଲା, ତା ପରବର୍ତ୍ତୀ ସମୟରେ ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ନିଆଯାଇଛି। ତ ବର୍ତ୍ତମାନ ଯଦି ଆମେ କହିବା, ରାଜ୍ୟରେ ସବୁଠାରୁ 23,23,641 ଜଣଙ୍କର ଟେଷ୍ଟିଂ ସରିଗଲାଣି। ତା ଭିତରେ ପଜିଟିଭ୍ ହେଇଛନ୍ତି 1,43,117 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 1,08,001 ଜଣ ସୁସ୍ଥ ହୋଇକି ଘରକୁ ଫେରିଲେଣି। କିନ୍ତୁ 34,458 ଜଣ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ମୋଟାମୋଟି କହିବାକୁ ଗଲେ, ଧୀରେ ଧୀରେ ଯେହେତୁ ରାଜ୍ୟରେ ଟେଷ୍ଟିଂର ପରିମାଣକୁ ବୃଦ୍ଧି କରାଯାଉଛି, ସେଇ ହିସାବରେ ଦେଖିବେ, ପରିସଂଖ୍ୟାନକୁ ଦେଖିଲେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେଇ ହିସାବରେ ବୃଦ୍ଧି ପାଉଛି। ତ ଏଇଭଳି ଭାବରେ ଦେଖିବେ, ବର୍ତ୍ତମାନ ଯେହେତୁ ଅଧିକରୁ ଅଧିକ ଆକ୍ରାନ୍ତ କେବଳ ଖୋର୍ଦ୍ଧା ଏବଂ କଟକରୁ ଚିହ୍ନଟ ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ପୁରୀରୁ ମଧ୍ୟ ଚିହ୍ନଟ ହେଉଛନ୍ତି, କେତେବେଳେ ବାଲେଶ୍ୱରରୁ, କେତେବେଳେ ମୟୂରଭଞ୍ଜରୁ। ତ ଏଇଭଳି ଯେଉଁ ଆକ୍ରାନ୍ତ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି, ସେଇ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ସେଇ ଜିଲ୍ଲା ପ୍ରଶାସନ ତାଙ୍କର କଟକଣା ଭିତରେ କାର୍ଯ୍ୟ କରିବେ। କିନ୍ତୁ କଟକ ଏବଂ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ଗଞ୍ଜାମ ଢାଞ୍ଚାରେ ଏଇଠି ରାପିଡ୍ ଟେଷ୍ଟ କରାଯିବ ଏବଂ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯିବ ଏବଂ ଘର ଘର ବୁଲି ଲୋକଙ୍କର ସାମ୍ପୁଲ ଟେଷ୍ଟ କରାଯିବ। ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନେ କିଭଳି ଭାବରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ କ'ଣ ନୀତି ଆପଣାଇବେ, ସେ ନେଇ ସମସ୍ତ ପ୍ରକାର ଟ୍ରେନିଂ ଦିଆଯିବ। ବିଏମ୍ସି ପକ୍ଷରୁ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ତ ନିହାତି ଭାବରେ ଦେଖିବେ, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବୃଦ୍ଧି ପାଉଛି। ଯେହେତୁ ବର୍ତ୍ତମାନ ଖୋର୍ଦ୍ଧାରେ ଲୋକଙ୍କର ସ୍ୱାଭାବିକ ହେଇଛି, ପରିସ୍ଥିତି ସ୍ୱାଭାବିକ ହେଇଛି, ବଜାର ଖୋଲୁଛି ଏବଂ ଯେଉଁମାନେ କାର୍ଯ୍ୟକ୍ଷେତ୍ରକୁ ଫେରିଛନ୍ତି, ଯେଉଁ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି, ସେଇଥିପାଇଁ ଦେଖିବେ ଅନେକ ଅଧିକାଂଶ ଲୋକ କେଉଁଠି ନା କେଉଁଠି ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି। ତାକୁ ଦୃଷ୍ଟିରେ ରଖିକି କିଭଳି ଲୋକମାନେ ନିଜ ଯେଉଁ ରୁଲ୍ ରହିଛି, କୋଭିଡ ପରିଚାଳନା ନିୟମ ରହିଛି, ତାକୁ କିଭଳି ମାନିବେ, ସେଥିପାଇଁ ଦୃଷ୍ଟି ଦିଆଯାଉଛି। ଯଦି କୌଣସି ଜାଗାରେ ଏଭଳି ନିୟମକୁ ଉଲ୍ଲଂଘନ କରାଯାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ପୋଲିସର ସ୍ୱତନ୍ତ୍ର ଟିମ୍।
କଟକ ଏବଂ ଭୁବନେଶ୍ୱର এই ଦ୍ୱୈତନଗରୀରେ ବିଭିନ୍ନ ଅଞ୍ଚଳରେ ଛାପା ମାରୁଛନ୍ତି ଏବଂ କେଉଁ ଅଞ୍ଚଳରେ ଅଧିକରୁ ଅଧିକ ଲୋକ ଭିଡ଼ ହେଉଛନ୍ତି ତାକୁ ଦୃଷ୍ଟିରେ ରଖିକି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯଦି ଏଇଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଏ, ଲଗାତାର ଭାବରେ ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ଲଗାତାର ଭାବରେ ବୃଦ୍ଧି ପାଏ ଏବଂ ତାର କାରଣ ହୁଏ ଯେ ଲୋକମାନେ ସାମାଜିକ ଦୂରତା ମାନିବେନି, ମାସ୍କ ପିନ୍ଧିବେନି, ଏଇ କାରଣ ଲାଗି ଯଦି ସଂକ୍ରମଣ ବୃଦ୍ଧି ପାଏ, ତେବେ ପୁଣି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଲକଡାଉନ ସଟଡାଉନର ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ତ ଦେଖିବେ, ଏଇଭଳି ଭାବରେ ଯେହେତୁ ରାଜ୍ୟରେ ଟେଷ୍ଟିଂର ପରିମାଣ ବୃଦ୍ଧି ପାଉଛି, ସେଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତ ଯଦି ଆମେ କହିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ବାହାରୁ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟ ବାହାରୁ ଆସିଥିବା 206 ଜଣ ଆକ୍ରାନ୍ତ ପୁଣି ଧରି ଚିହ୍ନଟ ହୋଇଛନ୍ତି। ଯେଉଁମାନେ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହେଉଛନ୍ତି, ସେମାନେ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟୁଛନ୍ତି, କାରଣ ସେମାନେ ଅନେକ ଜାଗାରେ ବୁଲୁଥିବେ, ସେଇମାନେ ସଂକ୍ରମଣ ଅଧିକରୁ ଅଧିକ ବ୍ୟାପିବାରେ ସହାୟକ ହେଉଛନ୍ତି। ତ ତାରି ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଏବଂ ଲଗାତାର ଭାବରେ ସେ ନିଷ୍ପତ୍ତି ନିଆଯାଉଛି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ଏବଂ ଗଞ୍ଜାମର ଯେଉଁ ଷ୍ଟ୍ରାଟେଜି, ସେଇ ଷ୍ଟ୍ରାଟେଜିକୁ ରାଜଧାନୀରେ ଆପଣାଯାଉଛି, କାହିଁକିନା ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଆମକୁ ଅଧିକ ସୂଚନା ଦେଉଥିଲେ।